କିଛି ପୁଲିସ ପିଟିଛନ୍ତି ପୁଲିସ ଏସ୍ଆଇ, ମାଡ଼ ଖାଇଛନ୍ତି ଜଣେ ବୟସ୍କା ମହିଳା। ଏ କ'ଣ ମହିଳାଙ୍କୁ ସମ୍ମାନ? ଭଲ ଭାବେ ନଜର ପକାନ୍ତୁ ଏହି ପୁଲିସ ବାବୁଙ୍କ ଉପରେ, ଯିଏକି ଏବେ ସବୁ ସୀମା ସରହଦ ଦେଇ ଯାଇଛନ୍ତି। ସିଧା କହିବାକୁ ଗଲେ ଦେହରେ ଖାକି ବର୍ଦ୍ଦି ଅଛି ବୋଲି ମହିଳାଙ୍କ ଉପରେ ମର୍ଦପଣିଆ ଜାହିର କରିଛନ୍ତି ଆମ ଏ ପୁଲିସ ବାବୁ। ଜଣେ ମହିଳାଙ୍କୁ ଥାନା ଭିତରେ ନିର୍ଘାତ ପିଟିଛନ୍ତି। ବିଶ୍ୱାସ ହେଉନି ନା? ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ମହିଳାଙ୍କ କାନକୁ କିଭଳି ଚଟକଣା ପରେ ଚଟକଣା ମାରି ଯାଉଛନ୍ତି ଏ ପୁଲିସ ଏସ୍ଆଇ। ଥରକେ ମନ ବୁଝିଲେ ନାହିଁ ଯେ ଚେୟାରରୁ ଉଠି ହାତକୁ ମୋଡ଼ି ପୁଣି କାନ ମୁଣ୍ଡକୁ ସେକିଗଲେ ପୁଲିସ ବାବୁ। କୁହାଯାଉଛି, ଏଭଳି ଏକ ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ସାମ୍ନାକୁ ଆସିଛି, ଯାହାକି ଏବେ ପୁରା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାନାରେ ମହିଳା ପୁଲିସ ଥିଲେ ବି ଜଣେ ଏଏସ୍ଆଇ ବାବୁ ମହିଳାଙ୍କୁ ମାଡ଼ ମାରିବା ଘଟଣାକୁ ଏବେ ସବୁ ସ୍ତରରେ ନିନ୍ଦା କରାଯାଇଛି। ଏବେ ଆମର ପ୍ରଶ୍ନ, କାହା ବଳରେ ବଳିଆନ ଏହି ଏଏସ୍ଆଇ ବାବୁ? ଜଣେ ମହିଳାଙ୍କୁ ମାଡ଼ ମାରିବାକୁ ତାଙ୍କୁ ଏ ସାହସ ଦେଲା କିଏ? କାହିଁକି 24 ଘଣ୍ଟା ପରେ ବି ଚୁପ୍ ବରିଷ୍ଠ ଅଧିକାରୀ? ଏ ଭିଡ଼ିଓ ହିଁ ସବୁଠୁ ବଡ଼ ସାକ୍ଷୀ, ତଥ୍ୟ ଆଉ ପ୍ରମାଣ। ଏବେ ପ୍ରଶ୍ନ ଉଠେ ସ୍ୱାଭାବିକ, କେତେ ସମୟ ଭିତରେ ସସ୍ପେଣ୍ଡ ହେବେ ଏହି ଏସ୍ଆଇ ବାବୁ? କାର୍ଯ୍ୟାନୁଷ୍ଠାନ ନେବାକୁ କେତେ ସମୟ ନେବେ ପୁଲିସର ବରିଷ୍ଠ ଅଧିକାରୀ? ନା ଆମେ ଭାବିବାକୁ ବାଧ୍ୟ ହେବୁ ଗରିବ ମାଇକିନା ସମସ୍ତଙ୍କ। Bureau report, ATR news.